ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜଳବାୟୁ ପରିବର୍ତ୍ତନ ପ୍ରଭାବ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଏବଂ ଏହା କେତେ ଭୟଙ୍କର ହୋଇପାରେ, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଆମେରିକାର ବରିଷ୍ଠ ବିଶେଷଜ୍ଞମାନେ ଏ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ ଯେଉଁମାନେ ବିଶେଷ କରି ଗବେଷଣା କରୁଛନ୍ତି, ସେମିତି ଏକ ତଥ୍ୟ ପ୍ରଦାନ କରିଛନ୍ତି, ଏମିତି ଏକ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ ଆଣ୍ଟାର୍କଟିକାରେ ବରଫ ଉପରେ ଶୈବାଳ ଉଠିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଗଛର ଅନୁସନ୍ଧାନ ନଥିଲା, ଯେଉଁଠି ଗଛର ଆବିର୍ଭାବ ନଥିଲା, ବର୍ତ୍ତମାନ ସେଇଠି ଶୈବାଳ ଉଠିବା ବର୍ତ୍ତମାନ ପରିବେଶ ପ୍ରଦୂଷଣ, ବାୟୁ ପ୍ରଦୂଷଣ ତତ୍ସହିତ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଏହାର ସମାଧାନ କ'ଣ, ଗବେଷକମାନେ ଏ ତଥ୍ୟରୁ ଉଲ୍ଲେଖ କରିଛନ୍ତି। ସ୍କଟିସ୍ ଆସୋସିଏସନ୍ ଫର୍ ମେରାଇନ୍ ସାଇନ୍ସରେ ଆସୋସିଏଟ୍ ପ୍ରଫେସର ଥିବା ମାଥ୍ୟୁ ଡାଭେ କହିଛନ୍ତି, ଆଣ୍ଟାର୍କଟିକାରେ ଉଦ୍ଭିଦର ଜୀବନକୁ ବୁଝିବା ଲାଗି ଏହା ଏକ ଗୁରୁତ୍ୱପୂର୍ଣ୍ଣ ସର୍ବେକ୍ଷଣ ଅଟେ। ଚିହ୍ନିତ ହୋଇଥିବା ଠାରୁ ବି ଅଧିକ ବୃକ୍ଷଲତା ସେଠାରେ ଥାଇପାରନ୍ତି। ତେବେ ଆଣ୍ଟାର୍କଟିକାରେ ଉଦ୍ଭିଦ ଜୀବନର ବାସ୍ତବିକ କ୍ଷେତ୍ରରେ ବୃଦ୍ଧି କମ୍ ରହିଛି, କିନ୍ତୁ ଯେଉଁ ହାରରେ ଏହା ବୃଦ୍ଧି ପାଇଛି ତାହା ନାଟକୀୟ ଢଙ୍ଗରେ ଦେଖାଯାଉଛି। ତେବେ ଏଥିରୁ ଧୀରେ ଧୀରେ ହେଲେ ମଧ୍ୟ ବୃକ୍ଷଲତା ବଢ଼ୁଥିବା ଜଣାପଡ଼ୁଛି। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ବରଫ ପାହାଡ଼ରେ ଶୈବାଳ ବୃକ୍ଷ। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ଼ଲାଇନ୍ସ। ଆଇଆଇଟି କାନପୁରର ବଡ଼ ଉପଲବ୍ଧି, 1 ମିନିଟ୍ରେ ମୁଖ କର୍କଟ ଚିହ୍ନିବ ଡିଭାଇସ୍, କର୍କଟ ରୋଗର ପର୍ଯ୍ୟାୟକୁ ନେଇ ଦେବ ସବିଶେଷ ତଥ୍ୟ। ଆକ୍ରମଣ ଭିତରେ କାହିଁକି ଇସ୍ରାଏଲ ଯାଉଛନ୍ତି ଭାରତୀୟ ଶ୍ରମିକ? ସେପ୍ଟେମ୍ବରରେ ଯାଇଛନ୍ତି 1000 ଜଣ, ଅଧିକ ଟଙ୍କା ପ୍ରଲୋଭନ ମୁଖ୍ୟ କାରଣ ବୋଲି କହିଲେ ବୁଦ୍ଧିଜୀବୀ। ଜଳବାୟୁ ପରିବର୍ତ୍ତନ ଭୟାବହ ପରିଣତି, ଆଣ୍ଟାର୍କଟିକାରେ ବଢ଼ୁଛି ସବୁଜିମା, 4 ଦଶନ୍ଧିରେ 10 ଗୁଣ ବଢ଼ିଛି ଶୈବାଳ। ଲେବାନନରେ ଥମୁନି ଇସ୍ରାଏଲର ଆକ୍ରମଣ, 250 ହିଜବୁଲ୍ଲା ଟପ୍ ଆତଙ୍କୀ ନିପାତ, ଟାର୍ଗେଟରେ ତୈଳ ଭଣ୍ଡାର, ଗ୍ୟାସ୍ ଷ୍ଟେସନ। ସରକାରଙ୍କୁ ସମାଲୋଚନା କଲେ ଗିରଫଦାରୀ ନାହିଁ, ସାମ୍ବାଦିକଙ୍କ ଅଧିକାର ଉପରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ସେପଟେ ଉତ୍ତରପ୍ରଦେଶ ସରକାରଙ୍କଠାରୁ କୋର୍ଟ ମାଗିଲେ ତଥ୍ୟ ଏବଂ ରିପୋର୍ଟ। ସେବି ମୁଖ୍ୟଙ୍କୁ ଡକାଇଲେ ପାର୍ଲାମେଣ୍ଟ ପ୍ୟାନେଲ, ହିଣ୍ଡେନବର୍ଗ ପକ୍ଷରୁ ଲଗାଯାଇଥିବା ଅଭିଯୋଗର ଦେବେ ଜବାବ। ଆଇଆଇଟି କାନପୁରର ବଡ଼ ଉପଲବ୍ଧି। ଇନଷ୍ଟିଚ୍ୟୁଟ୍ ଏକ ଉନ୍ନତ ଉପକରଣ ପ୍ରସ୍ତୁତ କରିଛି, ଯାହା ମାତ୍ର କିଛି ମିନିଟ୍ ମଧ୍ୟରେ ମୁଖ କର୍କଟ ଚିହ୍ନଟ କରିବ। କାରଣ କେଉଁ ଷ୍ଟେଜ୍ରେ ବର୍ତ୍ତମାନ ରହିଛି କର୍କଟ, ତାର ମଧ୍ୟ ସବିଶେଷ ତଥ୍ୟ ପ୍ରଦାନ କରିବ। ଭାରତରେ କର୍କଟ ଚିହ୍ନଟ କ୍ଷେତ୍ରରେ ଏହା ଏକ ବଡ଼ ସଫଳତା। କର୍କଟ ଚିକିତ୍ସାରେ ଏହା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଏହା ଏକ ମାଉଥ୍ ଟେଷ୍ଟର ଡିଭାଇସ୍। ଏହା ପାଟି ଭିତରର ଫଟୋ ଉଠାଇବ, ତାପରେ ଫଟୋର ବିଶ୍ଳେଷଣ କରି 1 ମିନିଟ୍ରେ ରିପୋର୍ଟ ଦେବ। କର୍କଟର ଷ୍ଟେଜ୍ ବି କହିବ। ସ୍କାନଜେନି କମ୍ପାନୀରେ କେମିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଜୟନ୍ତ କୁମାର ସିଂଙ୍କ ସହାୟତାରେ ଏହି ଡିଭାଇସ୍ ପ୍ରସ୍ତୁତ ହୋଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଡିଭାଇସ୍କୁ ବଜାରକୁ ଆଣିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ହେଉଛି। ପ୍ରଫେସର ଜୟନ୍ତ କୁମାର ଏବଂ ତାଙ୍କ ଟିମ୍କୁ ଏହି ଡିଭାଇସ୍ ପ୍ରସ୍ତୁତି ଲାଗି 6 ବର୍ଷ ସମୟ ଲାଗିଲା। ଏହାକୁ ଛୋଟ ବ୍ୟାଗ୍ରେ ରଖି ଯେକୌଣସି ସ୍ଥାନକୁ ନିଆଯାଇପାରିବ। ଏହା ଟୁଥବ୍ରଶ୍ ଆକାରଯୁକ୍ତ। ଏଥିରେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ କ୍ୟାମେରା ଓ ଏଲ୍ଇଡି ଲାଗିଛି। ଏହାକୁ ସ୍ମାର୍ଟଫୋନ୍, ଟ୍ୟାବ୍ଲେଟ୍ ଓ ଆଇପ୍ୟାଡ୍ ସହ ସଂଯୋଗ କରାଯାଇପାରିବ ବୋଲି ଜୟନ୍ତ କୁମାର କହିଛନ୍ତି। ମୁହଁ ଭିତରର ଫଟୋ ଉଠାଇବା ପରେ କ୍ୟାମେରା ମୋବାଇଲକୁ ସମ୍ପୂର୍ଣ୍ଣ ରିପୋର୍ଟ ପଠାଇବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ଏହାର ନାଗରିକମାନଙ୍କୁ ଏକ ପରାମର୍ଶ ଦେଇ ଇରାନକୁ ନ ଯିବାକୁ କହିଥିଲେ। ଏହା ବ୍ୟତୀତ ଲେବାନନ ଏବଂ ଇସ୍ରାଏଲର ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାରି ଭିତରେ ଅନେକ ଭାରତୀୟ ବର୍ତ୍ତମାନ ଇସ୍ରାଏଲରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଏବଂ ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପଶ୍ଚିମ ଏସିଆରେ ପ୍ରାୟ 90 ଲକ୍ଷ ଭାରତୀୟ ବସବାସ କରନ୍ତି। ସେମାନଙ୍କର ସୁରକ୍ଷା ଆମର ପ୍ରାଥମିକତା। ଏୟାର ଷ୍ଟ୍ରାଇକ୍ ଏବଂ ବୋମା ବିସ୍ଫୋରଣ କାରଣରୁ ଜାରି ରହିଥିବା ତିକ୍ତତା ସତ୍ତ୍ୱେ ବହୁ ସଂଖ୍ୟକ ଭାରତୀୟ ଇସ୍ରାଏଲରେ ଫସି ରହିଛନ୍ତି। ବିବାଦୀୟ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଅନେକ ଭାରତୀୟଙ୍କର ଭାରତ ଫେରିବାର କୌଣସି ଯୋଜନା ନାହିଁ। ବିଶୃଙ୍ଖଳା ମଧ୍ୟରେ ମଧ୍ୟ ମୋଟା ଅଙ୍କର ଟଙ୍କାର ପ୍ରଲୋଭନ ଅନେକ ଭାରତୀୟ ଶ୍ରମିକଙ୍କୁ ଆକର୍ଷିତ କରୁଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ନେତୃତ୍ୱାଧୀନ ଆକ୍ରମଣ ପରେ ହଜାର ହଜାର ପାଲେଷ୍ଟାଇନୀୟ କାର୍ଯ୍ୟ ଅନୁମତି ସ୍ଥଗିତ ରହିବା ପରେ ଭାରତ ନିଜର କୁଶଳୀ ଶ୍ରମ ଉତ୍ସ ଯୋଗୁଁ ଇସ୍ରାଏଲ ପାଇଁ ଏକ ପସନ୍ଦର କେନ୍ଦ୍ର ପାଲଟିଛି। ଦେଶ ବିଦେଶରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଜଳବାୟୁ ପରିବର୍ତ୍ତନର କୁପ୍ରଭାବରୁ ପୃଥିବୀର ସବୁଠୁ ଥଣ୍ଡା ସ୍ଥାନ ଆଣ୍ଟାର୍କଟିକା ମଧ୍ୟ ବାଦ ପଡ଼ୁନାହିଁ। ବରଫାବୃତ ଆଣ୍ଟାର୍କଟିକାରେ କିଛି ଅଂଶ ଏବେ ସବୁଜିମାମୟ ଦେଖାଯାଉଛି। ବିଶେଷ କରି ଏଠାରେ ଶୈବାଳ ଜାତୀୟ ଉଦ୍ଭିଦ ବିପଜ୍ଜନକ ହାରରେ ବୃଦ୍ଧି ପାଉଛି ବୋଲି ବୈଜ୍ଞାନିକମାନେ ଏକ ବିଶେଷ ଗବେଷଣାରୁ ସ୍ପଷ୍ଟ କରିଛନ୍ତି। ଆଣ୍ଟାର୍କଟିକା ଉପଦ୍ୱୀପରେ ଗଛଲତା ବୃଦ୍ଧି ସ୍ତରକୁ ବିଶ୍ଳେଷଣ କରିବା ଲାଗି ବୈଜ୍ଞାନିକମାନେ ଉପଗ୍ରହର ଫଟୋ ଓ ତଥ୍ୟକୁ ବ୍ୟବହାର କରିଥିଲେ। ସେମାନେ ଦେଖିଲେ ଯେ ବିଗତ 4 ଦଶନ୍ଧି ମଧ୍ୟରେ ଏଠାରେ ଶୈବାଳ ଜାତୀୟ ଉଦ୍ଭିଦ 10 ଗୁଣାରୁ ଅଧିକ ବଢ଼ିଛି। ଇଂଲଣ୍ଡର ଏକ୍ସେଟର ଏବଂ ହାର୍ଟଫୋର୍ଡସାୟାର ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଓ ବ୍ରିଟିଶ ଆଣ୍ଟାର୍କଟିକ୍ ସର୍ଭେ ପକ୍ଷରୁ କରାଯାଇଥିବା ଏହି ଅନୁସନ୍ଧାନ ଶୁକ୍ରବାର ଜର୍ନାଲ ନେଚର ଜିଓ ସାଇନ୍ସରେ ପ୍ରକାଶିତ ହୋଇଥିଲା। ଏହାପରେ ଏହି ମହାଦେଶର ପରିବର୍ତ୍ତିତ ଦୃଶ୍ୟପଟ ସମ୍ପର୍କରେ ଉଦ୍ବେଗ ପ୍ରକାଶ ପାଇଛି। ଅଧ୍ୟୟନ ଅନୁସାରେ 1986ରେ ଆଣ୍ଟାର୍କଟିକା ଉପଦ୍ୱୀପରେ 0.4 ବର୍ଗ ମାଇଲରୁ କମ୍ କ୍ଷେତ୍ରରେ ଗଛଲତା ଥିଲା। କିନ୍ତୁ 2021ରେ ଏହା ପ୍ରାୟ 5 ବର୍ଗ ମାଇଲ ଯାଏଁ ପହଞ୍ଚିଯାଇଛି। ଗତ 4 ଦଶନ୍ଧି ମଧ୍ୟରେ ଏହି ଅଞ୍ଚଳରେ ସବୁଜିମା ବୃଦ୍ଧି ପାଇବାର ହାର ମଧ୍ୟ ବଢ଼ିଛି। 2016ରୁ 2021 ମଧ୍ୟରେ ସେଥିରେ 30 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଛି। ଏକ୍ସେଟର ବିଶ୍ୱବିଦ୍ୟାଳୟରେ ପରିବେଶ ବୈଜ୍ଞାନିକ ତଥା ଅଧ୍ୟୟନରେ ସାମିଲ ଥିବା ଥୋମାସ ରୋଲାଣ୍ଡ କହିଛନ୍ତି, ଆଣ୍ଟାର୍କଟିକା ଏବେ ମଧ୍ୟ ପୂରା ବରଫ ଓ ପଥର ଦ୍ୱାରା ଆବୃତ। କିନ୍ତୁ ଏହି ଛୋଟିଆ ସବୁଜ ଅନ୍ୟ ନାଟକୀୟ ଭାବେ 1980ର ମଧ୍ୟଭାଗରୁ ବଢ଼ି ଚାଲିଛି। ଆମର ନିଷ୍କର୍ଷରୁ ସ୍ପଷ୍ଟ ହୋଇଛି ଯେ ମନୁଷ୍ୟକୃତ ଜଳବାୟୁ ପରିବର୍ତ୍ତନ ପ୍ରଭାବ କୌଣସି ସୀମା ନାହିଁ। ଏପରିକି ଆଣ୍ଟାର୍କଟିକା ଉପଦ୍ୱୀପର ଏହି ଦୁର୍ଗମ ଅଞ୍ଚଳରେ ମଧ୍ୟ ଦୃଶ୍ୟପଟ ବଦଳୁଛି। ଏହାର ପ୍ରଭାବକୁ ମହାକାଶରୁ ସ୍ପଷ୍ଟ ଭାବେ ଦେଖିହେଉଛି। ପୃଥିବୀର ସବୁଠୁ ଥଣ୍ଡା ସ୍ଥାନ ଆଣ୍ଟାର୍କଟିକା ନିକଟରେ ଅତ୍ୟଧିକ ଗରମଜନିତ ଘଟଣା ଯୋଗୁଁ ପ୍ରଭାବିତ ହେଉଛି। ଚଳିତ ବର୍ଷ ଗ୍ରୀଷ୍ମ ଦିନରେ ଏହି ମହାଦେଶର କିଛି ଅଞ୍ଚଳରେ ହିଟ୍ ୱେଭ୍ ରେକର୍ଡ ଭାଙ୍ଗିଥିଲା। ଜୁଲାଇ ମାସର ମଧ୍ୟଭାଗରେ ତାପମାତ୍ରା ସ୍ୱାଭାବିକଠାରୁ 40 ଡିଗ୍ରୀ ଫାରେନହାଇଟ୍ ଉପରକୁ ଉଠିଥିଲା। ଜୀବାଶ୍ମ ଇନ୍ଧନଜନିତ ପ୍ରଦୂଷଣ ସାରା ବିଶ୍ୱକୁ ଉତ୍ତପ୍ତ କରିଚାଲିଥିବା ବେଳେ ଆଣ୍ଟାର୍କଟିକା ଆଗରୁ ଆହୁରି ଉତ୍ତପ୍ତ ହୋଇ ଚାଲିବ ଏବଂ ଏହି ସବୁଜିମା ମଧ୍ୟ ବଢ଼ି ଚାଲିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ସବୁଜିମା ଯେତେ ଅଧିକ ବଢ଼ିବ, ସେତେ ଅଧିକ ମାଟି ସୃଷ୍ଟି ହେବ। ଏଥିସହ ଏହି କ୍ଷେତ୍ର ବିଦେଶୀ ପ୍ରଜାତି ଲାଗି ଅଧିକ ଅନୁକୂଳ ହୋଇଯିବ। ଫଳରେ ଦେଶୀ ଧନଜୀବନ ଲାଗି ବିପଦ ସୃଷ୍ଟି ହେବ। ବୀଜ, ବୀଜାଣୁ ଓ ଗଛର ଅଂଶ ସହଜରେ ପର୍ଯ୍ୟଟକ ଓ ଗବେଷକମାନଙ୍କର ଜୋତା କିମ୍ବା ଉପକରଣ ମାଧ୍ୟମରେ କିମ୍ବା ପ୍ରବାସୀ ପକ୍ଷୀ ବା ବାୟୁ ସହ ଜଡ଼ିତ ଅଧିକ ପାରମ୍ପରିକ ମାର୍ଗ ଦ୍ୱାରା ଆଣ୍ଟାର୍କଟିକା ଯାଏଁ ନିଜର ରାସ୍ତା ଖୋଲିନେବ। ସେଥିଯୋଗୁଁ ଏଠାରେ ବିପଦ ସ୍ପଷ୍ଟ ବୋଲି ସେ କହିଛନ୍ତି। ଲେବାନନରେ ଇସ୍ରାଏଲ ସ୍ଥଳସେନା ଅପରେସନ ଜୋରଦାର କରିଛି। ସ୍ଥଳସେନାକୁ ବାୟୁସେନା ଏୟାର ଷ୍ଟ୍ରାଇକ୍ କରି ପୂର୍ଣ୍ଣ ସମର୍ଥନ ଦେଇଛି। ଚଳିତ ସପ୍ତାହରେ ଆରମ୍ଭ ହୋଇଥିବା ଏହି ଅପରେସନରେ ଇସ୍ରାଏଲ ସ୍ଥଳସେନା 250ରୁ ଉର୍ଦ୍ଧ୍ୱ ହିଜବୁଲ୍ଲା ଲଢ଼ୁଆଙ୍କୁ ନିପାତ କଲାଣି। ସେମାନଙ୍କ ମଧ୍ୟରେ ହିଜବୁଲ୍ଲାର ବହୁ କମାଣ୍ଡର ରହିଛନ୍ତି। ହିଜବୁଲ୍ଲା ଗୁଇନ୍ଦା ମୁଖ୍ୟାଳୟ ପକ୍ଷରୁ ଇସ୍ରାଏଲ ଟାର୍ଗେଟ କରିଛି। ଇସ୍ରାଏଲ ସେନା ଗୁରୁବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ଲେବାନନରୁ ସିରିଆ ଲମ୍ବିଥିବା ଏକ 3.5 କିଲୋମିଟର ବିଶିଷ୍ଟ ସୁଡ଼ଙ୍ଗକୁ ଧ୍ୱଂସ କରିଛି। ଏହି ସୁଡ଼ଙ୍ଗ ଜରିଆରେ ଇରାନର ଅସ୍ତ୍ରଶସ୍ତ୍ର ଲେବାନନରେ ହିଜବୁଲ୍ଲା ଆତଙ୍କୀଙ୍କ ପାଖରେ ପହଞ୍ଚିଥିଲା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା ବହୁ ଅଟ୍ଟାଳିକା ଓ ଅସ୍ତ୍ର ଡିପୋ ଧ୍ୱଂସ ହୋଇଛି। ଆତଙ୍କ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ଭାଇ ହାସିମ ସୈଫୁଦ୍ଦିନର ମୃତ୍ୟୁ ଘଟିଛି। ମାଟି ତଳେ ବନିଥିବା ଏକ ବଙ୍କରକୁ ଟାର୍ଗେଟ କରି ଇସ୍ରାଏଲ 11 ମିସାଇଲ ଛାଡ଼ିଥିଲା। ସେହି ସମୟରେ ସେଠାରେ ହିଜବୁଲ୍ଲାର ଶୀର୍ଷ ନେତାମାନେ ବୈଠକ କରୁଥିଲେ। ସେଠାରେ ସୈଫୁଦ୍ଦିନ ଉପସ୍ଥିତ ଥିଲା ବୋଲି କୁହାଯାଉଛି। ସେହିଭଳି ହିଜବୁଲ୍ଲାର ଯୋଗାଯୋଗ ନେଟୱାର୍କ କମାଣ୍ଡର ମହମ୍ମଦ ରସିଦ କାଫି ମଧ୍ୟ ନିପାତ ହୋଇଥିବା ଇସ୍ରାଏଲ ଦାବି କରିଛି। ସେ 2000 ମସିହାରୁ ସେଠାରେ ଏହି ଦାୟିତ୍ୱରେ ଥିଲା। ଶୁକ୍ରବାର ସୁପ୍ରିମକୋର୍ଟ ସାମ୍ବାଦିକ ଅଭିଷେକ ଉପାଧ୍ୟାୟଙ୍କୁ ଅନ୍ତରୀଣ ଆଶ୍ୱସ୍ତି ଦେଇଛନ୍ତି। ସେ ଉତ୍ତରପ୍ରଦେଶରେ ନିଯୁକ୍ତିରେ ଜାତିଗତ ଗତିଶୀଳତା ଉପରେ ଏକ୍ସରେ ଏକ ପୋଷ୍ଟ ଲେଖିଥିଲେ। ଏହାକୁ ନେଇ ତାଙ୍କ ବିରୋଧରେ ରାଜ୍ୟ ସରକାର ଅପରାଧିକ ମାମଲା ରୁଜୁ କରିଥିଲେ। ଏହି ମାମଲାକୁ ରଦ୍ଦ କରିବା ଲାଗି ସାମ୍ବାଦିକ ଅଭିଷେକ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ହୃଷିକେଶ ରାୟ ଏବଂ ଜଷ୍ଟିସ୍ SVN ଭଟ୍ଟଙ୍କ ଖଣ୍ଡପୀଠ ସାମ୍ବାଦିକଙ୍କୁ ଅନ୍ତରୀଣ ଆଶ୍ୱସ୍ତି ଦେବା ସହ ଏହି ମାମଲାରେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଜବାବ ମାଗିଛନ୍ତି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 19(1)(a) ଅନ୍ତର୍ଗତ ସାମ୍ବାଦିକଙ୍କ ବାକ୍ ସ୍ୱାଧୀନତା ସମ୍ପର୍କରେ ଟିପ୍ପଣୀ କରିଛନ୍ତି। ଗୋଟିଏ ପୋଷ୍ଟ ସରକାରଙ୍କ ବିରୋଧରେ ସମାଲୋଚନା ବୋଲି ବିଚାର କରି ଜଣେ ସାମ୍ବାଦିକଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଖଣ୍ଡପୀଠ ଆହୁରି କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ବ୍ୟକ୍ତିଙ୍କ ବିଚାର ବ୍ୟକ୍ତ କରିବାର ସ୍ୱାଧୀନତାକୁ ସମ୍ମାନ ଦେବା ଦରକାର। ସମୟ ହେଇଛି ଦେଶ ବିଦେଶକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।